ଗାଡ଼ିରେ ଦୁଇଟି ଲିଥିୟମ୍ ଆୟନର ବେଟରୀ ମିଳିଯାଉଛି, ପୋର୍ଟେବୁଲ୍ ବେଟରୀ ରହିଛି। ତା ସହିତ ଗାଡ଼ିରେ ମଧ୍ୟ ପୋର୍ଟେବୁଲ୍ ଚାର୍ଜର ମଧ୍ୟ ମିଳିଯାଉଛି, ଯାହା IP65 dust ଏବଂ ୱାଟର ରେଜିଷ୍ଟାନ୍ସ ରହିଛି। ଗାଡ଼ି ଯଦି ଥରେ ଫୁଲ୍ ଚାର୍ଜ ହେଉଛି, 3.4 ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ ହେଉଛି, ଯାହାକି ଆଜିକା ଟାଇମ୍ରେ 20 ରୁପିଜ୍ରେ। ଏଇ 20 ରୁପିଜ୍ ଖର୍ଚ୍ଚ କରି ଆପଣ ଯାଇପାରୁଛନ୍ତି 100 କିଲୋମିଟର ବାଟ। ଗାଡ଼ିରେ ଦୁଇଟି ମୋଡ୍ ରହିଛି, ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍। ମାନେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ହିରୋ ଭିଡା VX2 ଗୋର 3.4 kilowatt variant, ଯେଉଁ ଗାଡ଼ିରେ ମିଳୁଛି ଦୁଇଟି ବେଟରୀ। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ହିରୋ ଭିଡା VX2 Go 3.4 kilowatt variant ସ୍କୁଟରରେ ସମସ୍ତ ଫିଚର୍ସ ଦେଖିବା। ତା ସହିତ ଗାଡ଼ିର ଅନରୋଡ୍ ପ୍ରାଇସ୍ କେତେ ଟଙ୍କା ଆସୁଛି ଏବଂ ବର୍ତ୍ତମାନ ଟାଇମ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି ଏବଂ ଗାଡ଼ି ବୁକିଂ କରିବାର କେତେ ଦିନ ମଧ୍ୟରେ ଗାଡ଼ି ପାଇପାରିବେ ଆଦି ବିଷୟରେ ସମସ୍ତ ବିଷୟରେ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଗାଡ଼ି ରହିଛି ଭିଡା VX2 Go variant, ଯେଉଁଥିରେ ୟୁଜ୍ କରାଯାଇଛି PMSM ଟାଇପ୍ର ମୋଟର, ଅର୍ଥାତ୍ ପରମାନେଣ୍ଟ ମ୍ୟାଗ୍ନେଟ୍ ସିଙ୍କ୍ରୋନସ୍ ମୋଟର। ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 6 କିଲୋୱାଟ୍ ଏବଂ ତା ସହିତ 26 newton meter torque produce କରୁଛି। ଗାଡ଼ି ଯଦି ଥରେ ଫୁଲ୍ ଚାର୍ଜ ହେଉଛି, ତାହେଲେ 100 କିଲୋମିଟର ବାଟ ଯାଇପାରୁଛି ଏବଂ ଗାଡ଼ିର ଟପ୍ ସ୍ପିଡ୍ ରହିଛି 70 କିଲୋମିଟର ପର ଆୱାର। ଏବଂ ଗାଡ଼ିରେ ଦୁଇଟି ମୋଡ୍ ରହିଛି, ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍। ତା ସହିତ ସେଗମେଣ୍ଟର ଫାଷ୍ଟ ସ୍କୁଟର, ଯେଉଁଥିରେ ଆପଣଙ୍କୁ ଦୁଇଟି 3.4 କିଲୋୱାଟ୍ର ବେଟରୀ ମିଳୁଛି, ପୋର୍ଟେବୁଲ୍ ବେଟରୀ। ଆପଣ ବେଟରୀକୁ ରିମୁଭ୍ କରିପାରିବେ, ରିମୁଭ୍ କରି ଘରେ ଚାର୍ଜ କରିପାରିବେ, ଚାର୍ଜର ଷ୍ଟେସନରେ ମଧ୍ୟ ଆପଣ ଚାର୍ଜ କରିପାରିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଭିଡା VX2 Go କିମ୍ବା ଭିଡା VX2 ଗୋର ଯେଉଁ ଗାଡ଼ି ନେଉଛନ୍ତି, 0ରୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ତ ଦୁଇଟି ପୋର୍ଟେବୁଲ୍ ବେଟରୀ ରହିଛି, ଯାହାକୁ ଆପଣ ରିମୁଭ୍ କରି ମଧ୍ୟ ଘରେ ଚାର୍ଜ କରିପାରିବେ କିମ୍ବା ଚାର୍ଜର ଷ୍ଟେସନରେ ମଧ୍ୟ ଆପଣ ବ୍ୟାଟେରୀକୁ ଚାର୍ଜ କରିପାରିବେ। ତା ସହିତ ବ୍ୟାଟେରୀକୁ ମଧ୍ୟ କରିପାରିବେ। ତା ସହିତ ଚାର୍ଜର ଦ୍ୱାରା ମଧ୍ୟ ଡାଇରେକ୍ଟ ଆପଣ ଗାଡ଼ିରେ ଚାର୍ଜ କରିପାରିବେ। ଦେଖନ୍ତୁ, ଚାର୍ଜର ଏଇଠି, ଆପଣ ଗାଡ଼ିର ବ୍ୟାଟେରୀକୁ ହିଁ ଚାର୍ଜ କରିପାରିବେ। ଦେଖନ୍ତୁ, ଏଠି ଚାର୍ଜର ମଧ୍ୟ ରହିଛି, ଯାହାର ରେଟିଂ ରହିଛି IP65 dust and water resistance ରହିଛି। ଚାର୍ଜର ଆଉଟପୁଟ୍ ରହିଛି 540 ୱାଟ୍ର ଆଉଟପୁଟ୍ ରହିଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଛି, 3.4 କିଲୋୱାଟ୍ର ଦୁଇଟି ବେଟରୀ ମିଳୁଛି। ବେଟରୀ ଫୁଲ୍ ଚାର୍ଜ ହେବାକୁ 4 ଘଣ୍ଟା ସମୟ ନେଉଛି ଏବଂ 4 ଘଣ୍ଟା ଚାର୍ଜ ହେଲେ ଗାଡ଼ି 100 କିଲୋମିଟର ବାଟ ଯାଇପାରୁଛି। ଏବଂ 4 ଘଣ୍ଟା ଯଦି ବେଟରୀ ଫୁଲ୍ ଚାର୍ଜ ହେଉଛି, ତାହେଲେ ଆପ୍ରୋକ୍ସିମେଟଲି 3.4 ୟୁନିଟ୍ର ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି, ଯାହାକି ଆଜିକା ଟାଇମ୍ର 20 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଏଇ 20 ଟଙ୍କାରେ ଆପଣ 100 କିଲୋମିଟର ବାଟ ଯାଇପାରୁଛନ୍ତି। ଏଠି ଆପଣ ଫାଷ୍ଟ ଚାର୍ଜିଂ ଦ୍ୱାରା ଗାଡ଼ି ଚାର୍ଜିଂ କରିପାରିବେ, ଯେଉଁଟାକି ଫାଷ୍ଟ ଚାର୍ଜିଂ ଗାଡ଼ିରେ ମିଳୁନି, ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ଯଦି ଆପଣ ଫାଷ୍ଟ ଚାର୍ଜରରେ ଗାଡ଼ି ଚାର୍ଜିଂ କରୁଛନ୍ତି, 0ରୁ 80% ମାତ୍ର ଏକ ଘଣ୍ଟାରେ ହେଇପାରୁଛି ଏବଂ ଯଦି 0ରୁ 100% ହେବାକୁ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ଗାଡ଼ି ଫୁଲ୍ ଚାର୍ଜ ହେଇପାରୁଛି। ଇନଷ୍ଟ୍ରୁମେଣ୍ଟ କନସୋଲରେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଇକୋ ମୋଡ଼ରେ ରହିଛି। ଗାଡ଼ିର ବେଟରୀ ପରସେଣ୍ଟେଜ ମଧ୍ୟ ଦେଖନ୍ତୁ, ବେଟରୀ ରହିଛି 100%। ଯଦି ଆପଣ ଇକୋ ମୋଡ଼ରେ ଗାଡ଼ି ଚଲାଉଛନ୍ତି, 100 ବାଟ ଯାଇପାରୁଛି ଏବଂ ଯେଉଁ ମ୍ୟାକ୍ସିମମ୍ ସ୍ପିଡ୍ ରହୁଛି 45 kilometer per hour। ଯଦି ସେଇ 100% ଚାର୍ଜରେ ଆପଣ ରାଇଡ୍ ମୋଡ଼ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ି 75 କିଲୋମିଟର ବାଟ ଯାଇପାରୁଛି ଏବଂ ଯେଉଁ ମ୍ୟାକ୍ସିମମ୍ ସ୍ପିଡ୍ ରହୁଛି 70 କିଲୋମିଟର ପର ଆୱାର ରହୁଛି। ଏଠାରେ ଦେଖନ୍ତୁ, ପାର୍କିଂ ମୋଡ୍ ରହିଛି। ଏଇ ପାର୍କିଂ ମୋଡ୍ରେ ଆପଣ ଗାଡ଼ିକୁ ରିଭର୍ସ କରିପାରିବେ। ଏଇ ମୋଡ୍ ସୁଇଚ୍ ଯଦି ଆପଣଙ୍କୁ ଉପରକୁ ପୁସ୍ କରୁଛନ୍ତି, ତାହେଲେ ଗାଡ଼ିରେ ଆପଣ ପାର୍କିଂ ମୋଡ୍ ସିଲେକ୍ଟ କରିପାରୁଛନ୍ତି। ପାର୍କିଂ ମୋଡ୍ରେ ଗାଡ଼ି ଆପଣ ଗାଡ଼ିକୁ ରିଭର୍ସ କରିପାରିବେ।
ଏବେ ଦେଖନ୍ତୁ, ଗାଡ଼ି ରିଭର୍ସ ହେଲା ଏବଂ ରିଭର୍ସ ହେବା ସଙ୍ଗେ ସଙ୍ଗେ ପାର୍କିଂ ମୋଡ଼ରେ ମଧ୍ୟ ଫରୱାର୍ଡ଼ ହେଇପାରୁଛି।
ଏବଂ ଦେଖି ନିଅନ୍ତୁ, ଯଦି ପାର୍କିଂ ମୋଡ୍ରେ ଗାଡ଼ି ଆପଣ ରିଭର୍ସ କରୁଛନ୍ତି, ତାହେଲେ 100% ଚାର୍ଜରେ ମଧ୍ୟ 52 କିଲୋମିଟର ବାଟ ରିଭର୍ସରେ ଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, ରହିଛି 777 ଏମ୍ଏମ୍ର ସିଟ୍ ହାଇଟ୍ ରହିଛି, ତା ସହିତ 851 ଏମ୍ଏମ୍ର ଲେନ୍ଥ ମଧ୍ୟ ରହିଛି। ଗାଡ଼ିରେ ଦେଖନ୍ତୁ, ପିଲିୟନ ଫ୍ଲାଟ୍ ସିଟ୍ ରହିଛି, ଯେଉଁଥିରେ କମ୍ଫର୍ଟେବଲ୍ ତିନି ଜଣ ବସିକି ଯାଇପାରିବେ। ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ ରହିଛି ଡୁଆଲ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ତା ସହିତ ଷ୍ଟାଇଲିଶର DRL ମଧ୍ୟ ମିଳିଯାଉଛି। ଏବଂ ଗାଡ଼ିର ଫ୍ରଣ୍ଟରେ ଏଠି ଦେଖନ୍ତୁ, ଭିଡାର 3Dରେ ବ୍ୟାଜିଂ ମିଳୁଛି। ଏବଂ ଗାଡ଼ିର ଲାଇଟ୍ ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି, ଦେଖନ୍ତୁ, ଲୋ ବିମ୍ ଲାଇଟ୍ ରହିଛି ଏବଂ ଏଇଟା ଦେଖନ୍ତୁ, ହାଇ ବିମ୍ ଲାଇଟ୍ ରହିଛି। ଇଣ୍ଡିକେଟର ଦେଖନ୍ତୁ, ଗାଡ଼ିରେ ରହିଛି ଷ୍ଟାଇଲିଶର LED indicator ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଫ୍ରଣ୍ଟର ଫେଣ୍ଡର ଦେଖନ୍ତୁ, ବିଲକୁଲ ସିମ୍ପଲ ରହିଛି ଏବଂ ଏଠି ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତାପରେ ଏଠାରେ ଦେଖନ୍ତୁ, ଏଇଟା ଗାଡ଼ିର ରହିଛି ଫ୍ରଣ୍ଟର ମଡ଼ଗାର୍ଡ଼ ରହିଛି, ବହୁତ ଭଲ ମ୍ୟାଟେରିଆଲ ରହିଛି ଏବଂ ଲୁକ୍ସ ମଧ୍ୟ ଦେଖନ୍ତୁ, ମଡ଼ଗାର୍ଡ଼ରେ ଡୁଆଲ ଟୋନ୍ କଲର୍ ୟୁଜ୍ କରାଯାଇଛି। ଫ୍ରଣ୍ଟରେ ମେଟାଲିକ୍ର ଗ୍ରେ କଲର୍ ରହିଛି ଏବଂ ରିୟରରେ ମଧ୍ୟ ବ୍ଲାକ୍ କଲର୍ ୟୁଜ୍ କରାଯାଇଛି। 90 ବାଇ 90 ସେକ୍ସନ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ତା ସହିତ ଗାଡ଼ିରେ ଦେଖନ୍ତୁ, ମିଳୁଛି ଷ୍ଟାଇଲିଶର ଆଲୟ ହ୍ୱିଲ୍, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି। ଦେଖନ୍ତୁ, ରହିଛି ଟେଲିସ୍କୋପିକ୍ର ସସ୍ପେନ୍ସନ୍ ଫ୍ରଣ୍ଟରେ ରହିଛି। ସସ୍ପେନ୍ସନର ସାଇଡ୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ୟୁଜ୍। ରିୟର ହ୍ୱିଲ୍ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 100/80 ସେକ୍ସନ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର, ତା ସହିତ ଷ୍ଟାଇଲିଶର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳୁଛି ଏବଂ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ବୋଥ୍ ରିୟର ଏବଂ ଫ୍ରଣ୍ଟ ହ୍ୱିଲ୍ରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି। ତା ସହିତ ଗାଡ଼ିରେ ୟୁଜ୍ କରାଯାଇଛି CBS ଟେକ୍ନୋଲୋଜିର ବ୍ରେକିଂ, ଯେମିତିକି କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ଯାହାକୁ କୁହାଯାଏ। ଏହି ସିଷ୍ଟମ୍ ଦ୍ୱାରା ଆପଣ ଯଦି ଗୋଟେ ହ୍ୱିଲ୍ରେ ବ୍ରେକ୍ ଲଗାଉଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ି ସ୍ଲିପ୍ ହେବ ନାହିଁ।
ୟୁଜ୍ କରାଯାଇଛି all in one key section। ଏଇଠି ଆପଣ ସମସ୍ତ ଫିଚର୍ସ ପାଇପାରୁଛନ୍ତି, ଯେମିତିକି ଆପଣ ସିଟ୍ ଓପନ୍ କରିବା, ଗାଡ଼ିର ଇଗ୍ନିସନ୍ ଅନ୍ କରିବା, ଦେନ୍ ଗାଡ଼ିର ହ୍ୟାଣ୍ଡେଲକୁ ଆପଣ ମଧ୍ୟ ଲକ୍ ଏଇ ଜାଗାରେ ହିଁ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଆପଣ ମୋବାଇଲ ଚାର୍ଜିଂ ପାଇଁ ୟୁଏସ୍ବିର ପୋର୍ଟ ଏଇଠି ପାଉଛନ୍ତି। ମୋବାଇଲ ଚାର୍ଜିଂ କରି ଆପଣ ଆରାମସେ ଗ୍ଲୋଭ ବକ୍ସରେ ରଖି। ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ଏଇଠି ରହିଛି। ଗାଡ଼ିରେ ଆପଣ ହେଲମେଟ୍ ହେଉ କି ଅନ୍ୟାନ୍ୟ ବ୍ୟାଗ୍ ମଧ୍ୟ ଆପଣ ଏଠି ହ୍ୟାଙ୍ଗ କରି ନେଇପାରିବେ। ଫୁଟବୋର୍ଡ଼ ଦେଖନ୍ତୁ, ବହୁତ ଭଲ ସ୍ପେସ୍ ରହିଛି। ଡେଲି ୟୁଜ୍ କରୁଥିବା ଜିନିଷ ଆମେ ଆରାମସେ ଏଥିରେ ନେଇପାରିବା। ଦେଖନ୍ତୁ, ଫୁଟରେଷ୍ଟ ରହିଛି। ବୋଥ୍ ରାଇଡର ଏବଂ ପିଲିୟନ ୟାକୁ ଫୁଟରେଷ୍ଟ ଭାବରେ ୟୁଜ୍ କରିପାରିବେ। 170 ଏମ୍ଏମ୍ର ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଭାଇମାନେ, ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଭିଡା VX2 ଗୋର ସମସ୍ତ ଫିଚର୍ସ କହିବି। ତା ସହିତ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି, ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି ଏବଂ କେତେ ଦିନ ଯଦି ଆପଣ ଗାଡ଼ି ବୁକିଂ କରୁଛନ୍ତି, ଆପଣଙ୍କୁ କେତେ ଦିନ ମଧ୍ୟରେ ଗାଡ଼ି ଡେଲିଭରି ହେଇପାରିବ ଆଦି ବିଷୟରେ ଡିଟେଲ୍ସରେ କହିବି। କେବଳ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଅନ୍ୟାନ୍ୟ ଫିଚର୍ସ ବର୍ତ୍ତମାନ ଦେଖିବା। ସାଇଡ୍ ପ୍ୟାନେଲ୍ ଏଠି ଦେଖନ୍ତୁ, VX2 ଗୋର 3Dରେ ବ୍ୟାଜିଂ ମିଳୁଛି। ତା ସହିତ ସାଇଡ୍ ପ୍ୟାନେଲ୍ ବିଲକୁଲ ଜେଣ୍ଟିଲ୍ ଷ୍ଟାଇଲ୍ ରହିଛି। ଗାଡ଼ିର ରିୟର ଲାଇଟ୍ ସେକ୍ସନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଚ୍ ସେପ୍ର ଡିଆର୍ଏଲ୍ ଲାଇଟ୍, ତା ସହିତ ରିୟରରେ ମଧ୍ୟ ଏଲ୍ଇଡି ଲାଇଟ୍ ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଭିଡାର ବ୍ୟାଜିଂ ମିଳିଯାଉଛି 3Dରେ। ଇଣ୍ଡିକେଟର ଦେଖନ୍ତୁ, କମ୍ପ୍ଲିଟଲି ଏଲ୍ଇଡି ଲାଇଟ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ହାଜାର୍ଡ ଲାଇଟ୍ ମଧ୍ୟ ରହିଛି। ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଗାଡ଼ିର ପଛ ମଡ଼ଗାର୍ଡ଼ ଦେଖନ୍ତୁ, ବହୁତ ଭଲ ଲେନ୍ଥ ରହିଛି, ଯେଉଁଟାକି ବର୍ଷା ଦିନେ କାଦୁଅ ଛିଟା ଲାଗିବନି। ଦେନ୍ ଏଠି ଦେଖନ୍ତୁ, ଏ ଯେଉଁ ଲାଇଟ୍ ରହିଛି, ରାତିରେ ନମ୍ବର ପ୍ଲେଟ୍ ସିନ୍ କରିବା ପାଇଁ ଲାଇଟ୍ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲକ୍ ରହିଛି, ଏଇ ଲକ୍ ସାହାଯ୍ୟରେ ଆପଣ ଗାଡ଼ିକୁ ପୁରା କନଷ୍ଟାଣ୍ଟ ଠିଆ କରିପାରିବେ। ଦେଖନ୍ତୁ, ରିୟର ବ୍ରେକ୍କୁ ଆପ୍ଲାଏ କରି ଏଇଟା ଯଦି ଆପଣ ପୁସ୍ କରୁଛନ୍ତି, ତାହେଲେ ଗାଡ଼ି ଅଟୋମେଟିକ୍ ଠିଆ ହେଇଯାଉଛି ଏବଂ ଯାହାଦ୍ୱାରା ଗାଡ଼ିର ମୁଭମେଣ୍ଟ କରିବନି। ଏବଂ ଯଦି ଆପଣ ଲକ୍ ଓପନ୍ କରିବାକୁ ଚାହିଁ ରିୟର ବ୍ରେକ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଲକ୍ ଅଟୋମେଟିକ୍ ଏବେ ଓପନ୍ ହେଇଯାଉଛି। ଦେନ୍ ଗାଡ଼ିର ସବୁ ସୁଇଚ୍ ସେକ୍ସନ୍ ଦେଖନ୍ତୁ, ଷ୍ଟାଇଲିଶ ଏବଂ ପ୍ରିମିୟମ୍ ସୁଇଚ୍ ରହିଛି। ଏଇଟା ମଲ୍ଟି ଫଙ୍କସନାଲ୍ ସୁଇଚ୍ ରହିଛି, ଯେମିତିକି ହାଇ ବିମ୍, ଲୋ ବିମ୍ ସହିତ ପାସିଂ ଲାଇଟ୍ ମିଳୁଛି। ଏଇଟା ଦେଖନ୍ତୁ, ଡିସପ୍ଲେକୁ କଣ୍ଟ୍ରୋଲ ସୁଇଚ୍ ବା ମୋଡ୍ ବଟନ୍ ରହିଛି। ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୋଟେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ସୁଇଚ୍ ବର୍ତ୍ତମାନ ଦେଖନ୍ତୁ, SOS ବା ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ଏଇ ସୁଇଚ୍ ସାହାଯ୍ୟରେ ଆପଣ ବହୁତ ବଡ଼ ଗୋଟେ ଭଲ ହେଲ୍ପ ପାଇପାରିବେ। ଯେମିତିକି ଆପଣ ଗାଡ଼ି ଚଲେଇବା ଟାଇମ୍ରେ ଯଦି କୌଣସି ଏମର୍ଜେନ୍ସି ଘଟୁଛି, ଏଇ ସୁଇଚ୍କୁ ଆପଣ ପୁସ୍ କରିବେ। ଏଇ ସୁଇଚ୍ ପୁସ୍ କଲା ମାତ୍ରେ ଆପଣ ଯେଉଁ ନମ୍ବର ସେଟିଂ କରିଥିବେ କିମ୍ବା ନିକଟସ୍ଥ ହସ୍ପିଟାଲ, ନିକଟସ୍ଥ ପୋଲିସ ଷ୍ଟେସନରେ ଅଟୋମେଟିକ୍ ନୋଟିଫିକେସନ୍ ଚାଲିଯିବ। ତାପରେ ଦେଖନ୍ତୁ, ଗାଡ଼ିର ଟର୍ନ ଲାଇଟ୍ର ସୁଇଚ୍ ଏଇଟା ରହିଛି, ଗାଡ଼ିର ହର୍ନ ସୁଇଚ୍ ରହିଛି। ଦେନ୍ ଏପଟେ ଦେଖନ୍ତୁ, ଗାଡ଼ିର ହାଜାର୍ଡ ଲାଇଟ୍ ମିଳିଯାଉଛି। ଗାଡ଼ିରେ ହାଜାର୍ଡ ଲାଇଟ୍ର ସୁଇଚ୍ ରହିଛି। ଏଇଟା ମୋଡ୍ ସୁଇଚ୍ ରହିଛି। ଏଇ ସୁଇଚ୍ ସାହାଯ୍ୟରେ ଆପଣ ମୋଡ୍ ସିଲେକ୍ସନ୍ କରିବେ। ଯେମିତି ଗାଡ଼ିରେ ରହିଛି ଦୁଇଟି mode, eco mode, ride mode ଏବଂ ପାର୍କିଂ ମୋଡ୍ ରହିଛି। ଏଇ ପାର୍କିଂ ମୋଡ୍ ସହାୟତାରେ ଆପଣ ଗାଡ଼ିକୁ ରିଭର୍ସ କରିପାରିବେ। ଏଇ ପାର୍କିଂ ମୋଡ୍ ଯଦି ଆକ୍ଟିଭ୍ କରିବାକୁ ହେଲେ ଆପଣ ଏଇ ମୋଡ୍ ସୁଇଚ୍କୁ ଉପରକୁ ଯଦି ପୁସ୍ କରୁଛନ୍ତି, ତାହେଲେ ପାର୍କିଂ ମୋଡ୍ ଆସୁଛି ଏବଂ ତଳକୁ ଯଦି ପୁସ୍ କରୁଛନ୍ତି, ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍ ଚେଞ୍ଜ ହେଉଛି। ଦେନ୍ ଏଇ ସୁଇଚ୍ ଦେଖନ୍ତୁ, ଏଥିରେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ରହିଛି, ଦେନ୍ ସେଲ୍ଫ ଷ୍ଟାର୍ଟ ସୁଇଚ୍ ମଧ୍ୟ ରହିଛି। ଦେନ୍ ଥ୍ରୋଟଲ୍ ଦେଖନ୍ତୁ, ଥ୍ରୋଟଲ୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଫିଚର୍ସ ରହିଛି। ଯେମିତି ଆପଣ ଯଦି ରିୟରକୁ ମୁଭ୍ କରୁଛନ୍ତି, ତାହେଲେ ଗାଡ଼ିର ସ୍ପିଡ୍ ବଢ଼ୁଛି ବା ଆଉ ଯଦି ଥ୍ରୋଟଲ୍କୁ ଆପଣ ଆଗକୁ ମୁଭ୍ କରୁଛନ୍ତି, ତାହେଲେ ଗାଡ଼ିର ସ୍ପିଡ୍ କମି ଯାଉଛି ଏବଂ ଗାଡ଼ିର ରିଜେନେରେଟିଭ୍ ବ୍ରେକ୍ ମଧ୍ୟ ଲାଗୁଛି। ଏବଂ ଦେଖନ୍ତୁ, ଏଇଟା ଗାଡ଼ିର ଆଗ ବ୍ରେକ୍ର ଲିଭର ରହିଛି। ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 4.3 ଇଞ୍ଚର ଡିଜିଟାଲ ଡିସପ୍ଲେ, ଯାହାକି TFT ଟାଇପ୍ର ରହିଛି, ଯେଉଁଥିରେ ଆପଣ Bluetooth connectivity with turn by turn ନାଭିଗେସନର features ପାଇଯାଉଛନ୍ତି। ତା ସହିତ ଗାଡ଼ିରେ ସ୍ପିଡୋମିଟର ପାଉଛନ୍ତି, ଓଡୋମିଟର ପାଉଛନ୍ତି, ଟ୍ରିପ୍ ମିଟର ପାଉଛନ୍ତି, ଷ୍ଟାଣ୍ଡ ଆଲାରାମ ପାଉଛନ୍ତି, ଲୋ ବ୍ୟାଟେରୀ ଇଣ୍ଡିକେଟର ପାଉଛନ୍ତି, ହାଇ ବିମ୍ ୱାର୍ଣ୍ଣିଂର ଇଣ୍ଡିକେଟର ପାଉଛନ୍ତି, କିଛି କଲ୍ ଏବଂ SMS alert ଆଦି ଫିଚର୍ସ ମଧ୍ୟ ପାଇଯାଉଛନ୍ତି। ତାହେଲେ ଗାଡ଼ିରେ ଦେଖିଲେ ଏବଂ ମୋବାଇଲ ଆପ୍ସ ଡାଉନଲୋଡ୍ କରି ମଧ୍ୟ ଆପଣ ବ୍ୟାଟେରୀର ଷ୍ଟାଟସ୍ ଦେଖିପାରିବେ, ଲାଇଭ୍ ଚାର୍ଜିଂର ଷ୍ଟାଟସ୍ ଦେଖିପାରିବେ, ନିୟର ଚାର୍ଜିଂ ପଏଣ୍ଟ ମଧ୍ୟ ଦେଖିପାରିବେ ଏବଂ ଗାଡ଼ିର ଲାଷ୍ଟ ଟାଇମ୍ ଲୋକେସନ୍ ମଧ୍ୟ ଆପଣ ଦେଖିପାରିବେ, ଯାହାକି ଗାଡ଼ିର ଲୋକେସନ୍ ମଧ୍ୟ ଆପଣ ଟ୍ରାକିଂ କରିପାରିବେ। ଭିଡା VX2 Go 3.4 କିଲୋୱାଟ୍ର ସ୍କୁଟର ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ମାର୍କେଟରେ ଯାହାର ଅନରୋଡ ପ୍ରାଇସ୍ 1,15,000 ସମଥିଙ୍ଗ ବା 1,16,000 ଟଙ୍କା ପଡ଼ୁଛି। ତା ସହିତ ଆପଣ ଗାଡ଼ି ଉପରେ ଷ୍ଟାଣ୍ଡାର୍ଡ ୱାରେଣ୍ଟି ପାଉଛନ୍ତି। ଏ ବ୍ୟାଟେରୀ ଉପରେ ଆପଣ ଷ୍ଟାଣ୍ଡାର୍ଡ ୱାରେଣ୍ଟି 3 ବର୍ଷ କିମ୍ବା 30,000 କିଲୋମିଟର ମଧ୍ୟ ପାଉଛନ୍ତି। ତା ସହିତ ମଧ୍ୟ ମୋଟର ଉପରେ ଆପଣ 5 ବର୍ଷର ୱାରେଣ୍ଟି ପାଇପାରୁଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିର ସବସିଡି। ଆପଣ ଯଦି ଏଇ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ 17,200 ଟଙ୍କାର ସବସିଡି ମିଳିଯାଉଛି ଏବଂ ଗାଡ଼ି ନେବାର 7 ଦିନ ମଧ୍ୟରେ ନମ୍ବର ପ୍ଲେଟ୍ ଆସିବ। ନମ୍ବର ପ୍ଲେଟ୍ ଆସିବା ପରେ ଆପଣ ସୋରୁମକୁ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଆଣିକି ଆପଣ ସବସିଡି ପାଇଁ ଆପ୍ଲାଏ କରିପାରିବେ। ଗାଡ଼ି ନେବାର ମ୍ୟାକ୍ସିମମ୍ 15 ଦିନ ମଧ୍ୟରେ ସବସିଡି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆସିକି କେନ୍ଦ୍ରାପଡ଼ାରେ ଜେଏମ୍ଜି ହିରୋରେ ଆସିକି ଆପଣ ବୁକିଂ କରିପାରିବେ। ଗାଡ଼ି ବୁକିଂ କରିବାର ମାତ୍ର 20 ଦିନ ବା 25 ଦିନ ମଧ୍ୟରେ ଆପଣ ଗାଡ଼ି ପାଇପାରିବେ।